ଜୟ ଜଗନ୍ନାଥ ପିଲେ, ପୁଣି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲେ ଦେଖିପାରୁଛ, ଇଏ ଯେଉଁ ଭିଡ଼ିଓରେ ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ଆନ୍ସର୍ କରିବା ଏବଂ ପ୍ରିଭିୟସ୍ କ୍ଲାସ୍ରେ, ମାନେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ସରଳ ସହ ସମୀକରଣର ଧାରଣା ବିଷୟରେ ପଢ଼ିଥିଲେ, ତାର ଏକ୍ଜାମ୍ପଲ୍ ସବୁ ପଢ଼ା ସରିଛି। ଯେଉଁ ପିଲାମାନେ ଭିଡ଼ିଓକୁ ନୂଆ ଦେଖୁଛ, ପୂର୍ବ କ୍ଲାସ୍ ଯଦି ଦେଖିନ ତାହେଲେ ଦେଖିନେବ। ଏବଂ ବର୍ତ୍ତମାନ ଆଜି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଏହା କେ କ୍ୱେଶ୍ଚନ୍ 1ରୁ ଆଗକୁ ଆଗକୁ ଆମେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା। ତାହେଲେ ଚାଲ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ଭଲ ଭାବରେ ବୁଝିପାରିବା। ଏବଂ ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛ ପିଲେ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ କ୍ୱେଶ୍ଚନ୍ ଗୁଡ଼ାକ ଆମେ ବୁଝି ବୁଝି କରିବା, କିପରି ହେଇଛି ଆନ୍ସର୍ ତାର ଡିଟେଲ୍ସ ଏକ୍ସପ୍ଲେନ୍ କରିକି ଆମେ ଆନ୍ସର୍ ବାହାର କରିବା। ତାହେଲେ ଠିକ୍ ଅଛି, ଚାଲ 1 ନମ୍ବର କ୍ୱେଶ୍ଚନ୍ ଦେଖୁଛ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାହେଇଛି ଆମକୁ। 1 ନମ୍ବର I ଦେଖ, ଲେଖା ହେଇଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ ପିଲେ, ଏହା ପଚାରିଛି ଆମକୁ। ଠିକ୍ ଅଛି, ତାହେଲେ ଆମେ ଦେଖିବା ଏହାର ସମାଧାନ କିପରି ବାହାରିବ। ଏଠାରେ ସବୁ ଅପସନ୍ ଗୁଡ଼ାକ ଦିଆହେଇଛି, ଦେଖିପାରୁଛ ଏଇ ସାଇଡ଼୍ରେ। ବର୍ତ୍ତମାନ ଦେଖିବା, ଏଠି ଗୋଟେ ସମୀକରଣଟି ଦିଆହେଇଛି, ଏଇଟା x plus y equal to 0। ତାହେଲେ ଏଇ ସମୀକରଣକୁ ଆମକୁ ଏକ୍ସକୁ ୱାଇ ଫର୍ମରେ ଲେଖିପାରିବା, ଏକ୍ସ ଇକ୍ୱାଲ୍ ଟୁ ୱାଇ ଏପରି ଲେଖିପାରିବା, ନହେଲେ ଏକ୍ସ ପ୍ଲସ୍ ୱାଇ ଯେପରି ଅଛି ସେମିତି ବି ଲେଖିକି ଆମର ସେ ସମାନ 0 ବାହାରିବା ଦରକାର। ମାନେ ଏକ୍ସର ସ୍ଥାନରେ ଆମେ କ'ଣ ନେଲେ ମୂଲ୍ୟଟି ଆମର 0 ସହିତ ସମାନ ହେବ, ବୁଝିଲା ପିଲେ? ତାହେଲେ ଏଠି ଅପସନ୍ ଅଛି ଦେଖ, 4 5, 5 5, -4 ଆଉ 4, -4 ଆଉ 5। ତାହେଲେ 4 ଆଉ 5 ନେଲେ ହେବ କି ଟେଷ୍ଟ କରିବା ଚାଲ। ଏକ୍ସ ଜାଗାରେ ଯଦି ଆମେ 4 ନେବା ପ୍ଲସ୍ ୱାଇ ଜାଗାରେ ନେବା, ତାହେଲେ ଏ ସାଇଡ଼୍ରେ 0 ଥିଲା, ଆମକୁ ଏ ସାଇଡ଼୍ରେ 0 ହେବ କି? ୱାଇ ଜାଗାରେ 5, ଏଇଟା 5 ପିଲେ ହେଲା, ମୁଁ ବସେଇ ନଥିଲି। ତାହେଲେ ଏ 4 ଆଉ 5କୁ ମିଶାଇ ଦେଲେ କେତେ ହେଇଯାଉଛି? 9 ହେଇଯାଉଛି, ସେପଟେ 0 ହେଇଯାଉଛି। ତାହେଲେ ଏଇଟା କ'ଣ 9 ସହିତ 0 ସମାନ ହେଲା କି? ଏଇଟା ହେଇପାରିଲା ନାହିଁ, ତେଣୁ ଏ ସମାଧାନଟି ହେବନି। ନେକ୍ସଟ ଦେଖିବା ଚାଲ, 5 5କୁ ନେବା, ମାନେ 5 plus 5 equal to 0 ହେବା ଦରକାର। 5 5 ତ ମିଶିଲେ 10 ହେଉଛି ପିଲାମାନେ, 0 ସହିତ ସମାନ ହେଲା ନାହିଁ, ଇଏ ମଧ୍ୟ କ୍ୟାନସେଲ୍। ତାହେଲେ ଯିବା ନେକ୍ସଟ, -4 ଆଉ 4, ଏଇଟାକୁ ଦେଖିବା, -4 ପ୍ଲସ୍ 4 ଇଜୁଆଲ୍ ଟୁ 0 ହେଉଛି କି ନାହିଁ? ତାହେଲେ ଠିକ୍ ଅଛି, ଲେଫ୍ଟ ସାଇଡ଼୍ ଇଏ ହେଲା ଲେଫ୍ଟ ସାଇଡ଼୍, ଏଟା ରାଇଟ୍ ସାଇଡ଼୍ ସହିତ ସମାନ ହେବା ଦରକାର। ଲେଫ୍ଟ ସାଇଡ଼୍ ଯେହେତୁ ଇଏ -4 ଆଉ 4 ଇଏ କଟିଗଲା, 0 ହେଇଗଲା, ମାନେ ଇଏ 0 ହେଇଗଲା। ତାହେଲେ ଦୁଇ ପଟ ଯାକ 0 ହେଇଗଲେ, ମାନେ ଏକ୍ସ ଇଜୁଆଲ୍ ଟୁ ୱାଇ ଯେଉଁ ଲେଖିଥିଲେ ସେ ଫର୍ମକୁ ଆସିଗଲା। ତାହେଲେ ପିଲେ ଦେଖ, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଗଲା, ଏଇଟା କରେକ୍ଟ ଆନ୍ସର୍ ହେବ। ତାହେଲେ ଅପସନ୍ -4 ଆଉ 4, ମାନେ ଏକ୍ସର ମୂଲ୍ୟ -4 ହେବ ଆଉ ୱାଇର ମୂଲ୍ୟ 4 ହେବ, ଏଇଟା ହେବ ସଠିକ୍ ଆନ୍ସର୍। ତଥାପି ଆଉ ଗୋଟେ ଅପସନ୍ ରହିଛି, ଏଇଟା ଦେଖିଦେବା, ଆମେ ଟେଷ୍ଟ କରିନେବା ତୁମ ଡାଉଟ୍ କ୍ଲିୟର ପାଇଁ। ଦେଖ, -4 ପ୍ଲସ୍ 5 କେତେ ହେବ? 0 ହେବା ଦରକାର ଆମର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍। ଇଏ ହେଲା ଲେଫ୍ଟ ସାଇଡ଼୍ ପିଲେ, ଇଏ ହେଲା ରାଇଟ୍ ସାଇଡ଼୍ 0ଟା। ତାହେଲେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଉଭୟ ସାଇଡ଼୍ ସମାନ ହେବା ଦରକାର। ତାହେଲେ ଦେଖ, ଏଠାରେ -4 ଆଉ 5 ଅଛି, ମାନେ ଏଠି କେତେ? ଇଏ ଅଧିକ ବଡ଼, ତାହେଲେ 1 ରହିଗଲା, ସେ ସମାନ 0। ଏ ଦୁଇଟା ସମାନ ହେଲେ କି? ହେଲେ ନାହିଁ, ତେଣୁକରି ଏ ସମାଧାନଟି ହେବ ନାହିଁ। ଠିକ୍ ଅଛି ପିଲେ, ତାହେଲେ ଆମର ଏଠାରେ 1 ନମ୍ବର କରେକ୍ଟ ଆନ୍ସର୍ ଆସିଲା କି -4 ଆଉ 4। ବର୍ତ୍ତମାନ ଯିବା ସେକେଣ୍ଡ କ୍ୱେଶ୍ଚନ୍ ଉପରକୁ। ସେକେଣ୍ଡ କ୍ୱେଶ୍ଚନ୍ ଅଛି x minus 2 y equal to 0, ମାନେ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ପକାଇବା? ଏକ୍ସ ଯଦି 2 ୱାଇ ହୁଏ, ଏକ୍ସ ସମାନ 2 ୱାଇ, ମୁଁ 2 ୱାଇକୁ ସେପଟେ ନେଇଗଲି, 2 ୱାଇ ହେଇଯିବ। ତାହେଲେ ଦୁଇପଟେ ଏକ୍ସଟା କ'ଣ ନେଲେ 2 ୱାଇ ସହିତ ସମାନ ହେବ? ଏକ୍ସର ମୂଲ୍ୟ କ'ଣ ନେବା? ଧର ଫାଷ୍ଟ ଅପସନ୍ ଏଇଟା ନେବା ଅଛି, ଫାଷ୍ଟ ଅପସନ୍ ଟେଷ୍ଟ କରିବା। ଏକ୍ସ ଫାଷ୍ଟ 4 ଅଛି, ମାନେ ସେଟା ଏକ୍ସର ମୂଲ୍ୟ 4 ସେ ସମାନ 2 ଇଣ୍ଟୁ ୱାଇର ମୂଲ୍ୟ ଅଛି 2। ଦେଖ ପିଲେ, ଏପଟେ ଅଛି ଲେଫ୍ଟ ସାଇଡ଼୍ରେ 4, ରାଇଟ୍ ସାଇଡ଼୍ରେ କେତେ ହେଲା? 2 ଗୁଣନ 2 4। ତାହେଲେ ଏଇଟା ଆମର ସାଟିସ୍ଫାଇ କଲା, ମାନେ ଏଇଟା ଠିକ୍ ଆନ୍ସର୍, 4 2 ହେଇଯିବ ସଠିକ୍ ଆନ୍ସର୍। ଫାଷ୍ଟ ଅପସନ୍ ଆମର ଠିକ୍ ଆସିଗଲା। ତାହେଲେ ଅନ୍ୟ ଗୁଡ଼ା କ'ଣ ପାଇଁ ଭୁଲ ହେଉଛି ସେଟା ଚେକ୍ କରିବା ଚାଲ। -4, ସେପଟେ କେତେ ଥିଲା? 2 ଇଣ୍ଟୁ 2 କରିବା। ଆଚ୍ଛା, -4 ଯେହେତୁ ଲେଫ୍ଟ ସାଇଡ଼୍ -4, ସେପଟେ 2 ଦୁଣ 4, ଏଇଟା ସମାନ ହେଲା ନାହିଁ, ଏଇଟା ହେଇପାରିବନି, ତେଣୁକରି ସେକେଣ୍ଡ ଅପସନ୍ କ୍ୟାନସେଲ୍। ବୁଝିପାରୁଛ ପିଲେ? ସେହିପରି ଥାର୍ଡ଼ ଅପସନ୍କୁ ଟେଷ୍ଟ କରିବା ଚାଲ, ଇଏ କାହିଁକି ହେଲାନି? ଏକ୍ସ ସେ ସମାନ କେତେ? -2 ୱାଇ ଥିଲା, ମୁଁ ଲେଖିଦେଉଛି ତଥାପି ବୁଝିପାରୁନଥିବ। ଏକ୍ସ ଯେହେତୁ 4 ଅଛି, 4 ଲେଖିବା। ୱାଇର ମୂଲ୍ୟ ଦେଖୁଛ -2 ଅଛି, ତେଣୁକରି 2, ସରି ଏଇଟା ମାଇନସ୍ ନୁହେଁ, ଏଇଟା ପ୍ଲସ୍ ରହିବ, 2 ଇଣ୍ଟୁ -2। ତାହେଲେ ଲେଫ୍ଟ ଆଉ ରାଇଟ୍ ଦୁଇ ପଟେ ସେମ୍ ହେବା ଦରକାର। ଏଇଟା 4 ହେଲେ ଏଇଟା -2 ଆଉ 2 ମିଶିଗଲେ -4, ଏଠି ସମାନ ହେଲା କି? ସମାନ ହେଲା କି ରେ ପିଲେ? ହେଲା ନୁହଁ, ତେଣୁକରି ଇଏ ମଧ୍ୟ କ୍ୟାନସେଲ୍।
ତେଣୁକରି ଏହିପରି ଭାବରେ ତୁମେ ସବୁଗୁଡ଼ା ଅନ୍ୟ ଗୁଡ଼ା ବି କରିକି ଦେଖିବ। ଯେହେତୁ ଆମର ଠିକ୍ ଆନ୍ସର୍ ଆସିଛି ଏଇଟା, ତାହେଲେ ଏଇଟା ଆମର ଆନ୍ସର୍। ନେକ୍ସଟ ଯିବା third option, 2x plus y plus 2 equal to 0 ଆସିବା ଦରକାର। ମାନେ ଏକ୍ସ ଆଉ ୱାଇର ମୂଲ୍ୟ ଆମେ କ'ଣ ନେଲେ ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍କୁ 0 ଆସିବ? ତାହେଲେ ଚାଲ ଆମେ ଦେଖିବା। ଏଟାକୁ ଆମେ ଲେଖିପାରିବା ପିଲେ, 2x equal to ଆମେ ଲେଖିପାରିବା y minus y plus 2 ଲେଖିପାରିବା ଆମେ, ମାଇନସ୍ ୱାଇ ପ୍ଲସ୍ 2 ଲେଖିପାରିବା ପିଲେ। ତାହେଲେ 2x ମାନେ 2ରେ କେତେ ମଲ୍ଟିପ୍ଲାଏ କରିବା? ଆମେ ଫାଷ୍ଟ ଅପସନ୍ ନେବା, 0 ନେବା। ଏଇ ଅପସନ୍ଟା ଆମେ ନେଉଛେ ଫାଷ୍ଟ 0। 2ରେ 0 ମଲ୍ଟିପ୍ଲାଏ କରିବା, ଟୋଟାଲ୍ କେତେ ହେବ? 0 ହେଇଯିବ। ସେହିପରି ୱାଇରେ କେତେ ଅଛି? 2। ପ୍ରଥମ ଅଛି, ମାଇନସ୍କୁ ମାଇନସ୍ ରଖିବା, 2 ପ୍ଲସ୍ 2। ୱାଇର ମୂଲ୍ୟ ମାଇନସ୍, ୱାଇର ମୂଲ୍ୟ 2 ଥିଲା, ତେଣୁକରି 2 ନେଇଛି ପିଲେ। ହେଲା। ଆଚ୍ଛା, ଏଇଟା ଦେଖ, ୟାର ସମାଧାନ କ'ଣ ହେବ? 2 ସହିତ 0 ଗୁଣନ ଅଛି, ତାହେଲେ 0 ହେଇଗଲା। ଗୁଣନ ସହିତ ଯେକୌଣସି ସଂଖ୍ୟା ଗୁଣନ ହେଲେ 0। ତାପରେ ଏଇଟା ଦେଖ, ଏଇଟା ମାଇନସ୍, ଏଇଟା 2 2 ଅଛି ପିଲେ। ଇଏ ଦେଖ, ଇଏ 2 2 କେତେ ହେଇଗଲା? 4 4। ଏପଟେ ଅଛି ମାଇନସ୍, ଏ ସାଇଡ଼୍ରେ ମାଇନସ୍ ଅଛି, ଇଏ ହେଇଗଲା 4। ତାହେଲେ ଏଇଟା ମାଇନସ୍ 4 ହେଇଗଲା। ଏଇଟା ଆମର ହେଇପାରିଲା ନାହିଁ, ଫାଷ୍ଟ ଅପସନ୍ କ୍ୟାନସେଲ୍ ହେଇଗଲା। ଯିବା ଆମେ ସେକେଣ୍ଡ ଅପସନ୍କୁ। ସେକେଣ୍ଡ ଅପସନ୍ ଅଛି ପିଲେ, 2 0 ଅଛି। ଏ ଅପସନ୍ରେ ଟେଷ୍ଟ ନେବା। ଆଚ୍ଛା, ଆମେ ବାହାର କରିଥିଲେ କ'ଣ? 2x equal to minus y plus 2। Second option ଯଦି ଆମେ ପୁଟ୍ କରିବା, 2ର ମୂଲ୍ୟ 2 ନେବା, ୱାଇର ମୂଲ୍ୟ 0 ଅଛି, ପ୍ଲସ୍ 2, ଏପଟେ ମାଇନସ୍ ଥିଲା, ତାହେଲେ ଇଏ 2 ଦୁଣେ 4, ସିଏ ମାଇନସ୍ 2 ବାହାରିଗଲା। ଏଇଟା ମଧ୍ୟ ସମାନ ହେଇପାରିଲା ନାହିଁ। ସେକେଣ୍ଡ ଅପସନ୍ ମଧ୍ୟ କ୍ୟାନସେଲ୍। ଚାଲ ଥାର୍ଡ଼ ଅପସନ୍ ଦେଖିବା, ମାନେ ଏଇଟା ଥାର୍ଡ଼ ଅପସନ୍ କ'ଣ ହେବ? 2 ଗୁଣନ ଏକ୍ସ ଜାଗାରେ କେତେ ଲେଖିବା? Minus 2 equal to minus y ଜାଗାରେ କେତେ ଲେଖିବା? 0 ପ୍ଲସ୍ 2। ଠିକ୍ ଅଛି ପିଲା, ଇଏ ମାଇନସ୍ 4, ଏ ଦୁଇଟା ଗୁଣନ କରିଦେଲି, ମାଇନସ୍ 4 ହେଉଛି। ଏପଟେ ଦେଖିଲେ ମାଇନସ୍ 2, ଇଏ ମଧ୍ୟ ହେଇପାରିଲା ନାହିଁ। ଥାର୍ଡ଼ ମଧ୍ୟ କ୍ୟାନସେଲ୍। ତାପରେ ନେକ୍ସଟ ଦେଖିବା ଲାଷ୍ଟ ଅପସନ୍। ତାହେଲେ 2 into 0 equal to minus ୱାଇର ମୂଲ୍ୟ 0, ୱାଇର ମୂଲ୍ୟ ମାଇନସ୍ 2 ଅଛି ପିଲାମାନେ, 0 ନୁହଁ, ମୁଁ ଭୁଲ କହିଲି। ମାଇନସ୍ 2 ପ୍ଲସ୍ 2। ଓକେ, ଏ ଦୁଇଟା ଏଇନା କ'ଣ ହେଲା? ମାଇନସ୍ 2 ପ୍ଲସ୍ 2 କଟିଗଲା, ଇଏ 0 ହେଇଯାଉଛି। ଦେଖ, ଏପଟେ ମଧ୍ୟ ଲେଫ୍ଟ ସାଇଡ଼୍ଟା 0 ହେଇଗଲା, ସେ ସମାନ ଏପଟେ ମଧ୍ୟ 0 ହେଇଗଲା। 0ଟା ମାଇନସ୍ 0 ସହିତ କ'ଣ ସମ୍ପର୍କ? କିଛି ନାହିଁ, 0 0 ହେଇଗଲା। ତାହେଲେ ଆମର ଲାଷ୍ଟଟା ହେଲା ଆନ୍ସର୍। ପିଲାମାନେ, ଏ ଥାର୍ଡ଼ର ଏ ଲାଷ୍ଟ ଅପସନ୍ଟା ହେଉଛି ଆମର ଠିକ୍ ଆନ୍ସର୍, ମାନେ 0 ମାଇନସ୍ 2 ହେବ ସଠିକ୍ ଆନ୍ସର୍। ବୁଝିପାରୁଛ ପିଲାମାନେ? ଯେଉଁମାନେ ବୁଝିପାରିନ, ଭିଡ଼ିଓକୁ ରିପିଟ୍ କରିକି ଦେଖିନେବ। ତାପରେ ଆଇଭି ଦେଖିବା। ଆଇଭିଟା ଦେଖ କ'ଣ ଅଛି। X minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏଇଟାକୁ ପଚାରିଛି, ଏକ୍ସର ମୂଲ୍ୟ। ତାହେଲେ ଏଇ ସମୀକରଣଟିକୁ ଦେଖ, x equal to minus 4y plus 1 equal to 0 ଅଛି। ତାହେଲେ ମୁଁ କ'ଣ ଲେଖିଲି? ଇଜୁଆଲ୍ ଟୁ କାହିଁକି ଲେଖିଲି? ବର୍ତ୍ତମାନ ଇଜୁଆଲ୍ ଟୁ ଲେଖିବାର ନାହିଁ, ଆଗେ ସମୀକରଣଟା ଲେଖିଲି। ଏଇଟା କ୍ୟାନସେଲ୍ ପିଲେ, ହେଲା। ବର୍ତ୍ତମାନ ଆମେ ଏକ୍ସକୁ ରଖିଲେ ସେପଟେ କ'ଣ ଯିବ? ଯଦି ଲେଫ୍ଟ ସାଇଡ଼୍ରେ ଆମେ ଏକ୍ସକୁ ରଖିଦେବା ପିଲେ, ଏଇଟା ଯଦି ଲେଫ୍ଟ ସାଇଡ଼୍ ରଖିଦେବା, ଏ ଜିନିଷଟା ରାଇଟ୍ ସାଇଡ଼୍କୁ ପଳେଇବ। ଏତିକିଟା ପଳେଇଲେ କ'ଣ ହେବ ପିଲେ? ଏଇଟା ମାଇନସ୍ 4 ୱାଇ ଅଛି, ସେପଟେ ଗଲେ ପ୍ଲସ୍ 4 ୱାଇ ହେଇଯିବ ଏବଂ ଏଇଟା ପ୍ଲସ୍ 1 ଅଛି, ଏଇଟା ମାଇନସ୍ 1 ହେଇଯିବ। କାହିଁ ବୋଲେ ଆମର ଏକ୍ସର ମୂଲ୍ୟ କେତେ ବାହାରିବ? 4 Y minus 1। ତାହେଲେ ଅପସନ୍ ଦେଖିବା, 4 ୱାଇ ମାଇନସ୍ 1 ଅଛି କି ନାହିଁ। ଏଇଟା ଦେଖ, ଫାଷ୍ଟ ଅପସନ୍ ଅଛି 4 1 4 4y minus 1। First option ପିଲେ ଆମର କରେକ୍ଟ ହେବ। ତାହେଲେ ଏଠାରେ ପଚାରି ଦେଖ, ଭିଟା ଆସ, 2x minus y plus 2 equal to 0 ହେଲେ ୱାଇର ମୂଲ୍ୟ ସେହିପରି କେତେ ହେବ? ଆଚ୍ଛା, ଆମେ ଯଦି ୱାଇକୁ ରଖିନେଲେ ଲେଫ୍ଟ ସାଇଡ଼୍ରେ ପିଲାମାନେ, ଏଇଟାକୁ ଦେଖ, ୱାଇ ଯଦି ଆମେ ରଖିନେଲେ ଏଇଟାକୁ ଏଠାରେ, ତାହେଲେ ସେପଟେ କେତେ? ୱାଇକୁ ଯଦି ରାଇଟ୍ ସାଇଡ଼୍ ନେଇଯିବା ପିଲାମାନେ, ଚାଲ, ଏଇଟା ମାଇନସ୍ ଅଛି, ରାଇଟ୍ ସାଇଡ଼୍ ବି ଧରି ନେଇଗଲେ, ୱାଇକୁ ଧର ରାଇଟ୍ ସାଇଡ଼୍ ନେଇଯିବା, କେତେ ହେବ ପିଲାମାନେ? ୱାଇ ଏଇଟା ମାଇନସ୍ ଅଛି ଯେହେତୁ ରାଇଟ୍ ସାଇଡ଼୍କୁ ନେଇଗଲେ ପ୍ଲସ୍ ୱାଇ ହେଇଯିବ। ଆଉ ଏପଟେ କିଏ ରହିଥିଲେ? ଯେତିକି ରହିଥିଲେ ସେୟା ହିଁ ରହିବ, 2x plus 2, 2x plus 2 ପିଲାମାନେ ରହିବ, କିଛି ଚେଞ୍ଜେସ୍ ହେବାର ନାହିଁ। ଦେଖ, ଆନ୍ସର୍ 2x plus 2 ଅଛି କି? ଅଛି। ସେକେଣ୍ଡ ଅପସନ୍ ଏଇଟା ଅଛି, ଏଇଟା ସେକେଣ୍ଡ ଅପସନ୍ ଅଛି 2x plus 2। ବୁଝିପାରିଲ ପିଲେ? କାରଣ ଏଇ ଯେଉଁ ମାଇନସ୍ ୱାଇଟା ଏଠି ୱାଇରେ ଦେଇଛି ଫର୍ମରେ, ଏଇ ମାଇନସ୍ ୱାଇଟାକୁ ରାଇଟ୍ ସାଇଡ଼୍କୁ ନେଇ ଆଣିଲେ, ମାନେ ଏଇ ଜିରୋ ସାଇଡ଼୍କୁ ନେଇ ଆଣିଲେ ୱାଇ ହେଇଯିବ ପ୍ଲସ୍ ୱାଇ। ମାଇନସ୍ ୱାଇ ଯେହେତୁ ପ୍ଲସ୍ ୱାଇ ହେଇଗଲା, ତାହେଲେ ୱାଇର ଭ୍ୟାଲୁ ବାହାରିଗଲା ନା। ଯୁଆଡ଼େ ଗୋଟେ ସାଇଡ଼୍କୁ ଗଲେ ବି, ଲେଫ୍ଟ ହଉ ରାଇଟ୍ ହଉ, ଯୁଆଡ଼େ ଗଲେ ବି ୱାଇର ମୂଲ୍ୟ 2x plus 2 ରହିଗଲା। ଏଠି ଯେତିକି ବାକି ରହିଲା କ'ଣ ସେତିକି ହେବ ଆନ୍ସର୍। ଠିକ୍ ଅଛି ପିଲେ? ତାହେଲେ ଭିର ଆନ୍ସର୍ କେତେ ହେଲା ପିଲେ? 2x plus 2। ଏବେ ଯିବା ଭିଆଇକୁ। ଭିଆଇ ଅଛି ଦେଖ, ୱାଇର ମୂଲ୍ୟ ପଚାରିଛି। ସେହିପରି ୱାଇର ମୂଲ୍ୟ ଯେହେତୁ ପଚାରିଛି, ଏଇଟା ନମ୍ବର ସହିତ ମିଶିକି ଅଛି, ଟିକେ କରିବା। X minus 2y plus 3 equal to 0। ଏଠି ବୁଝିବା ଆମେ ମୂଲ୍ୟଟା କେତେ। ଠିକ୍ ଅଛି ପିଲାମାନେ, ଆମେ ଟୁ ୱାଇକୁ ରାଇଟ୍ ସାଇଡ଼୍ ନେଇଯିବା। ଏପଟେ କିଏ ରହୁଛନ୍ତି? X plus 3, x plus 3 ଥାଆନ୍ତୁ। ଆମେ ଟୁ ୱାଇକୁ ରାଇଟ୍ ସାଇଡ଼୍ ନେଇଗଲେ ହେଇଗଲା ଟୁ ୱାଇ। ତାହେଲେ ଏଇ ଯେଉଁ ଟୁ ୱାଇକୁ ଆମେ ଆଗେ ଲେଖିନେବା ଏବଂ ଟୁଟାକୁ ଏପଟେ ଆଣିକି ଡିଭାଇଡ଼ କରିଦେବା। ତାହେଲେ x plus 3 by 2। ପିଲାମାନେ, ବୁଝିହେଲା କେମିତି ହେଲା? ଏକ୍ସ ଯେହେତୁ ଏଠି ୟା ସହିତ ମଲ୍ଟିପ୍ଲାଏ ହେଇକି ଥିଲା, ସେପଟେ ଗଲେ ଡିଭାଇଡ଼ ହେଇଯିବ। ତାହେଲେ ଏ ଜାଗାରେ ଆମେ କ'ଣ ଲେଖିପାରିବା ପିଲେ? ୟାକୁ ଯଦି ଆମେ ଅଲଗା କରିକି ଲେଖିବା, 1/2, ଟୁଟାକୁ ଆମେ ଅଲଗା ଲେଖିଦେଲେ ଆଉ କିଏ ରହିବ? ଏକ୍ସ ପ୍ଲସ୍ 3, ଏତିକି ରହିବ ଆମର answer. Half into x plus 3 ଅଛି କି ନାହିଁ ଦେଖ। ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3, ଏଇଟା ଦେଖ first option, 1/2 into x plus 3। ତାହେଲେ ଭିଆଇର ଆନ୍ସର୍ ହେଇଗଲା 1/2 into x plus 3। ବୁଝିପାରିଥିବ? ବୁଝିପାରୁନ ଯଦି ଭିଡ଼ିଓକୁ ବ୍ୟାକ୍ କରି ମଧ୍ୟ ଦେଖିନେବ। ବର୍ତ୍ତମାନ ଯିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ରେ ଦେଖ କ'ଣ ଅଛି ପିଲାମାନେ। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ନିମ୍ନରେ ଦତ୍ତ ସମୀକରଣ ଗୁଡ଼ିକ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ହେବ ଆଉ ଅସଂଖ୍ୟ ସମାଧାନ ସମ୍ଭବ ଆଉ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ? ତାହେଲେ ଏଇ ଭିତରୁ ସେଗୁଡ଼ାକୁ ଆମେ କରିକି ଚେକ୍ କରିବା କେଉଁଟା କ'ଣ ହେବ। ତା ପୂର୍ବରୁ ମୁଁ କହିବି ପିଲାମାନେ, ଯେଉଁମାନେ ପ୍ରଥମ ଦେଖୁଛ କିମ୍ବା ପଢ଼ିଛ, ତଥାପି ମୁଁ ତାକୁ ରିମେମ୍ବର ବା ମନେ ପକାଇ ଦେଉଛି ଯେ ଅନନ୍ୟ ସମାଧାନ କେଉଁଟା ହେବ। ଅନନ୍ୟ ସମାଧାନ ଆମେ ସୂତ୍ର କ'ଣ ପଢ଼ିଥିଲେ ଆମ ସର୍ତ୍ତ ନା a one by a two not is equal to b one by b two। ଏଇଆ ହେବ ନା ପିଲେ? ଏଇଟା ହେବ ଅନନ୍ୟ ସମାଧାନ ସମ୍ଭବର ସୂତ୍ର। ଏଇଟା ଆମର ଆସିବା ଦରକାର, ମାନେ ଏ ୱାନ୍ ବାଇ ଏ ଟୁଟା b one by b two ସହିତ ସମାନ ହେବ ନାହିଁ। ଏବଂ ଦ୍ୱିତୀୟରେ ଆମେ ଜାଣିଛେ ଯେ ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ହେବ ନା a one by a two is equal to b one by b two is equal to c one by c two। ପିଲାମାନେ, ତାହେଲେ ଏଠି କ'ଣ ହେଲା ପିଲାମାନେ? A one by a two, b one by b two, c one by c two ସମସ୍ତେ ସମାନ ହେବେ। ସମସ୍ତେ ସମାନ ହେଲେ ଏଟାରେ ଆମର ଦ୍ୱିତୀୟ ଅପସନ୍, ମାନେ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରେ। ତାହେଲେ ଥାର୍ଡ଼ଟା ଦେଖିବା, ସମାଧାନ ସମ୍ଭବ କେତେବେଳେ ହୁଏ ନାହିଁ ନା a one by a two is equal to b one by b two not is equal to c one by c two। ମାନେ a one by a two ଆଉ b one by b two ତ ସମାନ ହେବେ, କିନ୍ତୁ c one by c two ସମାନ ହେବେ ନାହିଁ। ସେ କ୍ଷେତ୍ରରେ ଆମେ ସମାଧାନ ସମ୍ଭବ ହେଇପାରିବ ନାହିଁ। ଏହା ଥିଲା ଥାର୍ଡ଼ର ସୂତ୍ର। ତାହେଲେ ଚାଲ ସମୀକରଣ ୱାନ୍କୁ ଯିବା, ମାନେ ଅପସନ୍ ୱାନ୍ରେ ଆମେ ଚେକ୍ କରିବା ଯେ ସମୀକରଣଟି କ'ଣ ହେବ। ଏଠାରେ ଦେଇଛି ଦେଖ, x plus y plus 1 is equal to 0, x minus y plus 1 is equal to 0 ଅଛି। ତାହେଲେ ଏଠାରେ ଆମେ ଚେକ୍ କରିବା ଏ ୱାନ୍ କେ ବି ୱାନ୍ କେ। ଆମେ ତ ଜାଣିଛେ ଏଠାରେ a one is equal to x ଅଛି ପିଲାମାନେ। ଏକ୍ସ ମାନେ କ'ଣ? 1। Next b one is equal to କେତେ ଅଛି ପିଲାମାନେ? ୱାଇ ଅଛି, ମାନେ ୱାନ୍। ତାହେଲେ ସି ୱାନ୍ କେତେ ହେବ? ସି ୱାନ୍ ଅଛି ୱାନ୍, ସେଇ ୱାନ୍, କିଛି କଥା ନାହିଁ। ନେକ୍ସଟ ଏ ଟୁ ଲେଖିବା। A two is equal to କେତେ ପିଲେ? 1। Next b two is equal to କେତେ? -1। C two is equal to plus 1 ଅଛି, ପ୍ଲସ୍ ୱାନ୍ ଅଛି ପିଲାମାନେ, ହେଲା। ତାହେଲେ ଆମେ ତ ସୂତ୍ର ଜାଣିଛେ ନା। ଫାଷ୍ଟ ଆମେ ସୂତ୍ରଟା ପକାଇବା, ଦେଖିବା କ'ଣ ହେଉଛି। ଫାଷ୍ଟ ଆମେ ଟ୍ରାଏଲ୍ ନେବା ଯେ ଏଠାରେ ଆମେ ଦେଖୁଛେ a one by a two, ଆମେ ଚେକ୍ କରିବା a one by a two, a one by a two କେତେ ହେଉଛି ତାହେଲେ ଚେକ୍ କରିବା। A one by a two, 1 by 1 is equal to 1 ଆସିଲା। ଏ ୱାନ୍ ବାଇ ଏ ଟୁର ମୂଲ୍ୟ ୱାନ୍ ଆସିଲା।
ତାହେଲେ ବର୍ତ୍ତମାନ ଚେକ୍ କରିବା b1 by b2, b1 by b2। ପିଲାମାନେ, b1 by b2 କେତେ ଅଛି? 1 by -1 is equal to କେତେ ହେବ ପିଲାମାନେ? -1। ତାହେଲେ b1 by b2 -1 ଆସିଲା, ଇଏ 1 ଆସିଲା, ମାନେ ଏଠାରେ ଦୁଇ ଜଣ ସମାନ ହେଲେ ନାହିଁ, ଇଏ ଆଉ ଇଏ ସମାନ ହେଲେ ନାହିଁ। ମାନେ ପ୍ରଥମ ଆମର ଯେଉଁ କହିଥିଲା, ଏଇଟା ହେବ ଅନନ୍ୟ ସମାଧାନ ସମ୍ଭବ, ମାନେ ଗୋଟିଏ ହିଁ ମାତ୍ର ସମାଧାନ ରହିବ। ଅନନ୍ୟ ସମାଧାନ ମାନେ ଏକମାତ୍ର ହିଁ ସମାଧାନ ଏହାର ରହିବ, ଅସଂଖ୍ୟ ସମାଧାନ ହେଇପାରିବ ନାହିଁ। କାରଣ ଇଏ +1 ବାହାରିଲା, ଇଏ -1 ବାହାରିଲା, ଅଲଗା ବାହାରିଲେ, ସେମ୍ ବାହାରି ନାହାନ୍ତି। ତେଣୁକରି ଏଠାରେ ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି ପିଲାମାନେ, କାହିଁକି ବୁଝିପାରିଲ? ଏଇଟା ଆମର ସାଟିସ୍ଫାଇ ହେଲା କି ନାହିଁ? A1 by a2 not equal to b1 by b2। ତେଣୁ ଏଠାରେ ଅନନ୍ୟ ସମାଧାନ ସମ୍ଭବ, ଏଇଟା ଲେଖିଦେବ। କାରଣ a1 Bai ଏ ଟୁର ମୂଲ୍ୟ ବାହାରିଲା 1, not equal to ମାନେ ସମାନ ହେଲା ନାହିଁ -1 ସହିତ। ଠିକ୍ ଅଛି ପିଲାମାନେ, ଓକେ। ନେକ୍ସଟ ଦେଖ 2 ନମ୍ବରକୁ। ଏଠାରେ ଦେଇଛି ଦେଖ, x plus y plus 1 equal to 0, 2x plus 2y plus 2 equal to 0। ତାହେଲେ ଏଠାରେ ଆମେ ଲେଖିନେବା a1, a2, b1, b2, ଏସବୁ ଲେଖିନେବା। ଚାଲ, a1 ଅଛି 1, b1 ଅଛି ପିଲାମାନେ କେତେ? ସେଇ 1। c1 ଅଛି କେତେ? 1। ଆଉ a2 ଅଛି କେତେ ପିଲାମାନେ? a2 ଅଛି 2, b2 ବି ଅଛି 2। ଆଉ c2ର ମୂଲ୍ୟ କେତେ ଅଛି ପିଲାମାନେ? c2ର ମୂଲ୍ୟ ସେଇ ସମାନ ଅଛି, 2 ଅଛି ପିଲାମାନେ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଆମେ ଏହାକୁ ସୂତ୍ର ମାଧ୍ୟମରେ ପକେଇକି ଚେକ୍ କରିବା, a1 by a2, b1 by b2 କ'ଣ କେତେ ଆସୁଛି। ତାହେଲେ ଆମେ ପ୍ରଥମେ ଅତ ଏ ପକେଇବା, a1 by a2 ଆମର କ'ଣ ଆସୁଛି ଚେକ୍ କରିନେବା। a1 by a2 ମାନେ ଜାଣିପାରୁଛ ପିଲାମାନେ, ଏଇଟା କ'ଣ ଅଛି? 1/2 ଆସିଗଲା। b1 by b2 କେତେ ହେଉଛି ଦେଖିବା। b1 by b2 ଇଏ ମଧ୍ୟ 1/2 ଆସିଲା। c1 by c2 କେତେ ହେଉଛି ଦେଖିବା। c1 by c2 ଇଏ ମଧ୍ୟ 1/2 ଆସିଲା। ତାହେଲେ ତିନିଟା ଦେଖ ସମାନ ହେଇଗଲା, ତିନିଟା ଯାକ ଆନ୍ସର୍ ସମାନ ହେଇଗଲା। ତାହେଲେ ଏଠାରେ କେଉଁଟାକୁ ସାଟିସ୍ଫାଇ କଲା, ମାନେ କେଉଁ ଉତ୍ତରଟା ଆମର ହେବ ନା ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। କେଉଁ ସୂତ୍ର ଆସିଲା ପିଲାମାନେ? ଏଠାରେ ଆମର ହେଇଗଲା ସମାନ, ମାନେ a1 by a2 ସେ ସମାନ b1 by b2 ସେ ସମାନ c1 by c2, ସବୁଗୁଡ଼ା ସମାନ ହେଲେ ତେଣୁକରି ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ଲେଖିବ, ଅସଂଖ୍ୟ ସମାଧାନ ସମ୍ଭବ ହେବ, ଏଇଟା ହେବ ଆନ୍ସର୍ କିଏ ସେକେଣ୍ଡ ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ଟା କଲେ। ନେକ୍ସଟ ଯିବା, ଥାର୍ଡ଼ ଦେଖିବା। ଥାର୍ଡ଼ରେ ଦେଖ ପିଲେ ଅଛି ଏକ୍ସ ପ୍ଲସ୍, ଏଟା ମୁଁ କାହିଁ ଲେଖିବି, ଲେଖା ତ ଅଛି ପିଲାମାନେ, ଏଇଟା ଦେଖିନିଅ। X plus y plus 1 equal to 0, x plus y plus 3 equal to 0। ଏଠାରେ ABC ଜାଣିପାରୁଛ ପିଲାମାନେ? ABC ମୁଁ ଦୁଇଟା ଲେଖିଦେଲି, ଜାଣିପାରୁଥିବ। ଏକ୍ସ ମତଲବ ଏକ, ଯାହାର ସଂଖ୍ୟା ଅଛି, ଏଇଟା 3 ଅଛି 3, କିନ୍ତୁ ଖାଲି ଏକ୍ସ ୱାଇରେ ଥିଲେ ସେଗୁଡ଼ା ଏକରେ ହିଁ ଯିବ ପିଲାମାନେ। ପ୍ଲସ୍ ଥିଲେ +1 ହେବ, ମାଇନସ୍ ଥିଲେ -1 ହେବ। ଠିକ୍ ଅଛି ପିଲାମାନେ, ଡାଇରେକ୍ଟ କରିବା। ତାହେଲେ ଚେକ୍ କରିବା, x plus y plus 1 equal to 0। ତାହେଲେ ଏଠାରେ ଆମେ ଚେକ୍ କରିବା a by a1 by a2। a1 by a2 ପିଲେ କ'ଣ ହେବ? ଏଠାରେ ଫାଷ୍ଟ ଅଛି ଏକ୍ସ ମାନେ 1, ଏଠାରେ ଅଛି କିଏ? 2ରେ ଅଛି ଏକ୍ସ ମାନେ 1। ଏଇଟା 1/1 ଆସିଲା, ମାନେ ସେ ସମାନ 1 ହିଁ ହେବ। ତାପରେ ଆମେ ଚେକ୍ କରିବା b1 by b2, b1 by b2, b1 by b2। ଦେଖ ପିଲାମାନେ, b1 ଅଛି କେତେ? +1, ଇଏ ବି +1, ତାହେଲେ 1/1 ସେ ସମାନ 1। ତାହେଲେ ଏ ଦୁଇ ଜଣ ସମାନ ଆସିଗଲେ, a1 by a2, b1 by b2। ତାପରେ ଦେଖ, ଏଠାରେ 1 ଆଉ 3 ଅଛି ପିଲାମାନେ, 1 ଆଉ 3, ଇଏ ତ ଅଲଗା ଜଣା ପଡ଼ି ସାରିଲାଣି। c1 by c2 equal to 1/3। ତାହେଲେ ଏଠାରେ 1/3ଟା ଏ ତିନିଟା ସହିତ, ଏ ଦୁଇଟା ସହିତ ସମାନ ହେଲେ ନାହିଁ ପିଲାମାନେ। ଏ ଦୁଇଟା ସମାନ ହେଲେ କିନ୍ତୁ ଏ ସମାନ ହେଲା ନାହିଁ। ତାହେଲେ ଏଠାରେ କେଉଁଟା ହେବ? ସମାଧାନ ସମ୍ଭବ ନୁହେଁ। ତାର ସୂତ୍ର ଆମେ କ'ଣ ଲେଖୁଥିଲେ? ଲେଖିବ, ଅତଏବ a1 by a2 equal to b1 by b2 not equal to c1 by c2। କାରଣ a1 by a2 କେତେ ହେଇଥିଲା? 1। ଇଏ ବି ଆସିଥିଲା 1, not equal to 1/3। ଏଇଟା ଆସିଲା ନା ଆମର? ତେଣୁକରି ଏଠାରେ ସମାଧାନ ସମ୍ଭବ ନୁହେଁ ଲେଖିବ। ଠିକ୍ ଅଛି ପିଲାମାନେ, ଥାର୍ଡ଼ ଗଲା, ବର୍ତ୍ତମାନ ଫୋର୍ ଦେଖିବା। Question number IV। ଏଥିରେ ଦେଖିପାରୁଛ ଦୁଇଟା ସମୀକରଣ ଅଛି। ତାହେଲେ ଏମାନଙ୍କୁ a1 a2 ନେଇକି ବାହାର କରିବା। a1 by a2, ଏଠାରେ ପିଲାମାନେ ଫାର୍ଷ୍ଟ ସମୀକରଣ a1 କେତେ ଅଛି? 2 ଅଛି। a2ରେ କେତେ ଅଛି? -4 ଅଛି।
-4। ତାହେଲେ ଏ କଟିଯିବ, 2 ଦୁଣେ 4, -1/2 ହେଲା a one by a two। ତାହେଲେ b one by b two କେତେ ହେବ? ବି ୱାନ୍ କେତେ ଅଛି ପିଲାମାନେ? ମାଇନସ୍ ୱାଇ ମାନେ -1। ବି ଟୁ କେତେ ଅଛି ପିଲାମାନେ? ଟୁ ୱାଇ ଅଛି, ମାନେ ଇଏ ହେଲା 2, -1/2 ଆସିଗଲା, ବାସ୍ ସେତିକି ରହିଲା। C one by c two କେତେ ହେଉଛି ଦେଖିନେବା। ସି ୱାନ୍ ଅଛି ଥ୍ରୀ, ଇଏ ଅଛି -6, ମାନେ 3 ଦୁଣେ 6, -1/2 ପିଲାମାନେ ହେଇଗଲା। ମାନେ ସବୁଗୁଡ଼ା ଦେଖ ଏଠାରେ ସମାନ ଆସିଛି ଆନ୍ସର୍। ତାହେଲେ ଏଠାରେ କେଉଁଟା ସମାଧାନ ସମ୍ଭବ ହେଲା ନା ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। କିଏ? ଆଇଭିର ଆନ୍ସର୍ ହେବ ଅସଂଖ୍ୟ ସମାଧାନ ସମ୍ଭବ, କାରଣ ଏଠାରେ a one by a two is equal to b one by b two is equal to c one by c two ହେଲା। ତେଣୁକରି ଏଠାର ଆନ୍ସର୍ ହେବ ଅସଂଖ୍ୟ ସମାଧାନ ସମ୍ଭବ। ନେକ୍ସଟ ଦେଖିବା ଭି। ଭିକୁ ଚାଲ ଦେଖିବା। A one by a two is equal to କେତେ ପିଲେ? ଏ ୱାନ୍ ହେଲା ଟୁ, ଏ ଟୁ ହେଲା ଟୁ, ଟୁ ଟୁ କଟିଗଲେ ଏକ ଆସିଲା, ଦୁଇ କେ ଦୁଇ କଟିଗଲା। B one by b two, b one by b two କେତେ ଅଛି? ମାଇନସ୍ ୱାଇ ଥିଲା, ମାନେ -1 ବିଭକ୍ତ ଏଟା ପ୍ଲସ୍ ୱାନ୍ ଅଛି, -1/1, ଇଏ ହେଇଯିବ ୱାନ୍ ପିଲାମାନେ, -1। ଏହାର ଆନ୍ସର୍ ଆସିଲା -1। C one by c two, c one ଅଛି ତିନି, ସି ଅଛି -3, କଟିଗଲେ -1। ୟାର ଆନ୍ସର୍ -1, ୟାର ଆନ୍ସର୍ -1 ଆସିଲା, କିନ୍ତୁ ଗୋଟିଏ ପ୍ଲସ୍ ଆସିଲା, one by a two plus ଆସିଛି। ତେଣୁକରି ଏଠାରେ ଆମର ଅନନ୍ୟ ସମାଧାନ ରହିବ। ସବୁଗୁଡ଼ା ତ ସମାନ ଆସିନାହିଁ ଏଠାରେ, ତେଣୁ ଅନନ୍ୟ ସମାଧାନ ରହିବ। ଠିକ୍ ଅଛି ପିଲେ, ଏହାର ତାହେଲେ ଦେଖିପାରୁଛ ପିଲାମାନେ, ପ୍ରଥମ ଆମର ଆସିଲା କେତେ? ୱାନ୍ ଆସିଲା, ଦ୍ୱିତୀୟରେ -1, ଥାର୍ଡ଼ରେ ବି -1 ଆସିଛି ପିଲାମାନେ, ଏଇଟା ଦେଖ। ତେଣୁକରି ପ୍ରଥମେ ତ ଆମର ଇଏ ଆମର ସାଟିସ୍ଫାଏ ହେଲା ନାହିଁ, not is equal to, ମାନେ a one by a two not equal to b one by b two। ତେଣୁକରି ଆମର ଏଇଟା ସମାଧାନ ସମ୍ଭବ ନାଇଁ। ସମାଧାନ ସମ୍ଭବ କାହିଁ ହେବ ନାହିଁ? ଏଇଟା ହେବ ଅନନ୍ୟ ସମାଧାନ, କାହିଁକି ନା a one by a two not is equal to b one by b ଟୁକୁ ଆମକୁ ସାଟିସ୍ଫାଇ କରୁଛି। ତେଣୁକରି ଏହା ଗୋଟିଏ ମାତ୍ର ସମାଧାନ ରହିବ, ଏହାକୁ କୁହାଯିବ ଅନନ୍ୟ ସମାଧାନ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା ଭିଆଇକୁ। ଭିଆଇରେ ଦେଖ, 2x minus y plus, ଏଟା କାହିଁ ଲେଖିଲେ, a one by a two is equal to କେତେ ଆସୁଛି? ଟୁ ଏକ୍ସ ମାନେ ଟୁ, ଏଠି ଅଛି -6x ମାନେ ସିକ୍ସ ହେଇଗଲା। ଏଟାକୁ କାଟିଦେଲେ 2 3 6, -1 ବିଭକ୍ତକ 3। ତାପରେ b one by b two ଦେଖିବା। ବି ୱାନ୍ କେତେ ଅଛି? ମାଇନସ୍ ୱାଇ ଅଛି ପିଲାମାନେ, ତେଣୁକରି -1। ବି ଟୁରେ ଅଛି +3, -1/3, ସେ ତ ଆସି ସାରିଲାଣି। ଠିକ୍ ଅଛି, ଦୁଇଟା ସମାନ ହେଇଗଲେ। ତାପରେ ଦେଖିବା c one by c two is equal to କେତେ ଅଛି? ସି ୱାନ୍ ମାନେ ଥ୍ରୀ ଅଛି, ଏଠି ଫାଇଭ୍ ଅଛି, 3/5। ତା ମାନେ ଏଇଟା ଦେଖ, ଏ ଦୁଇଟା ସମାନ ହେଲା, ଏଇଟା ସମାନ ହେଲା ନାହିଁ। ଏଇଟା ସମାଧାନ ସମ୍ଭବ ନୁହେଁ ପିଲାମାନେ। ତାର ଆନ୍ସର୍ ହେବ ସମାଧାନ ସମ୍ଭବ ନୁହେଁ, କାରଣ ଆମେ ଜାଣିଛେ a one by a two is equal to b one by b two not is equal to c one by c two। ଏଇ ସର୍ତ୍ତକୁ ଆମକୁ ମାନିବାକୁ ପଡ଼ିବ। ତାହେଲେ ଏଇଟା ହେଲା ମାନେ ଆମର ଆନ୍ସର୍ ହେବ ସମାଧାନ ସମ୍ଭବ ନୁହେଁ। ଲେଖିବ ଲାଷ୍ଟ ସମୀକରଣଟି। ତ ଠିକ୍ ଅଛି ପିଲାମାନେ, ଚାଲ 3 ନମ୍ବରକୁ ମଧ୍ୟ କରିନେବା। ଏବଂ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦେଖ କ'ଣ ଅଛି। X minus y is equal to 0 ଅଛି ପିଲାମାନେ, ହେଲା। ତାହେଲେ ଏଇ ସମୀକରଣକୁ ଆମେ ଲେଖିପାରିବା ଏକ୍ସ ୱାଇଟାକୁ ଆମେ ରାଇଟ୍ ସାଇଡ଼୍ ନେଇଯିବା, କ'ଣ ହେବ? ଏକ୍ସ is equal to Y, ମାନେ ଏକ୍ସର ମୂଲ୍ୟ ଯାହା ୱାଇର ମୂଲ୍ୟ ସେୟା ହେବ। ସେଇଠୁ ତିନିଟା ବିନ୍ଦୁ ଆମକୁ ସ୍ଥାନାଙ୍କ ଲେଖିବାର ଅଛି। ତାହେଲେ ଆମେ ଏପରି ଲେଖିପାରିବା ଏକ୍ସ ୱାଇ। ଯଦି ଏକ୍ସ ୱାନ୍ ନେବା ତାହେଲେ ୱାଇ ମଧ୍ୟ ୱାନ୍ ହେବ, ଯଦି ଏକ୍ସକୁ ଟୁ ନେବା ୱାଇ ମଧ୍ୟ ଟୁ ହେବ, ଏବଂ ଯଦି ୟାକୁ -3 ନେବା ଇଏ ମଧ୍ୟ -3 ନେବ। ଯାହା ନେବା ଏକ୍ସକୁ ୱାଇ ମଧ୍ୟ ସେୟା ହେବ, କାରଣ ଏକ୍ସ ସମାନ ୱାଇ ହେଇଯାଉଛି ଇଏ। ପିଲେ ବୁଝିପାରିଲ? ତେଣୁକରି ଏଠି ଯାହା ନେବା ସେୟା ହେବ। ତାହେଲେ ୟାର ତିନିଟା ସ୍ଥାନାଙ୍କ ଆସିଗଲା 1 1 2 2 -3 3, ଆମେ ଯାହା ନେଇପାରିବା। ତାହେଲେ ଆମେ ଲେଖିଦେଇପାରିବା ଦତ୍ତ ସମୀକରଣ ଲେଖଚିତ୍ର ପାଇଁ ବିନ୍ଦୁର ସ୍ଥାନାଙ୍କ କ'ଣ କ'ଣ ହେବ।
ତୁମେ ଲେଖିବ ସ୍ଥାନାଙ୍କ ଗୁଡ଼ିକ। 1 1 ଗୋଟିଏ ସ୍ଥାନାଙ୍କ, ତିନୋଟି କହିଥିଲା ନା, 2 2 ଗୋଟିଏ ସ୍ଥାନାଙ୍କ, -3 ଆଉ 3 ଗୋଟିଏ ବି ସ୍ଥାନାଙ୍କ ହେଇପାରିବ। ଠିକ୍ ଅଛି ପିଲେ, ଏହା ଆନ୍ସର୍ ଲେଖିଦେବ, ୟାର ସ୍ଥାନାଙ୍କ ତିନୋଟି। ତାପରେ ସେକେଣ୍ଡଟା ଦେଖ, ଏଠାରେ ଦେଇଛି x plus y equal to 0 ଦେଇଛି ନା, ଏଠାରେ ୱାଇକୁ ରଖିବା, ସେପଟେ ନେଲେ ଏକ୍ସ ମାଇନସ୍ ଏକ୍ସ ହେଇଯିବ। ଠିକ୍ ଅଛି, ତାହେଲେ ଚାଲ, କିଛି କଥା ନାହିଁ। ଆମେ ଯଦି ୱାଇକୁ ଏ ମାଇନସ୍ରେ ପରିଣତ ହେବ, ଖାଲି ସେତିକି, ଆଉ କିଛି ନୁହଁ ପିଲାମାନେ। ଚାଲ ଏଠି ବକ୍ସ ବନେଇଦେବା। ଏକ୍ସ ୱାଇ, ଆମେ ଯଦି ୱାଇଟା 1 ନେବା ପିଲାମାନେ, ୱାଇର ମୂଲ୍ୟ ଯଦି 1 ନେବା, ଇଏ କ'ଣ ହେବ? ସେଇ ସମାନ ଅଛି, ଖାଲି ମାଇନସ୍ ଚିହ୍ନ ରହିବ, ଯେହେତୁ ତା ସମାନ ଅଛି। ଇଏ ମଧ୍ୟ ସେହିପରି 1 ହେଇଯିବ ପିଲାମାନେ, -1, ସେ ମାଇନସ୍ ଥିଲା, ମାଇନସ୍ ସିମ୍ବଲ ବସିଯିବ। ଆମେ ଯଦି ଏଠାରେ 2 ନେବା, ଏଠାରେ 2 ନେବା, ତାହେଲେ ଇଏ କ'ଣ ହେବ? ଏକ୍ସଟା -2 ହେଇଯିବ। ଆମେ ଯଦି ଏଠି -3 ନେବା, ତାହେଲେ ଏଠାରେ ଏକ୍ସର ମୂଲ୍ୟ +3 ହେଇଯିବ। ବୁଝିହେଲା ପିଲେ? କାହିଁକି ହେଉଛି ନା ଏଠାରେ ମାଇନସ୍ ଚିହ୍ନ ଅଛି ଏବଂ ତା ଜାଗାରେ ଆମେ ସେ ସଂଖ୍ୟାଟା ନେଲେ, ଦୁଇ ଜଣ ଯାକ ସମାନ, କିନ୍ତୁ ଏଠାରେ ପ୍ଲସ୍ରେ ରହିବ, ଏପଟେ ନେଗେଟିଭ୍ ସାଇନ୍ ଅଛି, ଯେହେତୁ ନେଗେଟିଭ୍ ରହିବ। ତାହେଲେ ଏଇ ତିନିଟା ବିନ୍ଦୁ ଆମେ ପାଇଗଲେ, ଏଇ ତିନିଟା ଲେଖିନେବ। ସ୍ଥାନାଙ୍କ ଗୋଟେ 1 1, ଆଉ ଗୋଟେ 2 -1 -1, ହଁ -2 +2, ଆଉ ଗୋଟେ କ'ଣ ପାଇଲେ? 3 ଆଉ -3। ହେଇଗଲା ପିଲାମାନେ ଆନ୍ସର୍। ଠିକ୍ ଅଛି, ତିନିଟା ବିନ୍ଦୁ ଲେଖିବ। ନେକ୍ସଟ ଦେଖିବା ଥାର୍ଡ଼, ଏକ୍ସ ମାଇନସ୍ 2 ୱାଇ ଅଛି ପିଲାମାନେ। ଏଠାରେ ୱାଇକୁ ଯଦି ନେବା ୱାଇ ଫର୍ମରେ କ'ଣ ହେବ ପିଲାମାନେ? 2 y equal to x ହେଉଛି, ତାହେଲେ -2 y equal to x ହେଲା। 2 ୱାଇକୁ ଆମେ ସେପଟେ ନେଇଯିବା, କିଛି ନାହିଁ ପିଲେ। ଚલો, 2 y equal to x ହେଇଯିବ, କାରଣ ଏଟା ମାଇନସ୍ ଅଛି, ସେପଟେ ଗଲେ ପ୍ଲସ୍ ହେଇଗଲା। That implies y is equal to 2ଟା ସେପଟେ ଗଲେ ହରଣ ହେଇଯିବ, ବାସ୍ 1 ମାଇନସ୍ 2 ଇଣ୍ଟୁ ଏକ୍ସ। ୱାଇର ଫର୍ମ ଏଇଟା ବାହାରିଗଲା। ଆମେ ବର୍ତ୍ତମାନ ୱାଇର ମୂଲ୍ୟ ଯଦି ଆମେ ଏଠାରେ 1 ନେବା, ଏକ୍ସର ମୂଲ୍ୟ କେତେ ଆସିବ? ୱାଇର ମୂଲ୍ୟ ଯଦି 1 ନେବା, ଏକ୍ସର ମୂଲ୍ୟ ନେବା ପିଲାମାନେ, ଏଠାରେ ୱାଇର ମୂଲ୍ୟ ନେବା ନାହିଁ, ଏକ୍ସର ମୂଲ୍ୟ ଯଦି 1 ନେବା ତାହେଲେ କେତେ ହେବ ପିଲାମାନେ? ସେଇ 1 ଆସିବ। ଆମେ ଏକ୍ସର ମୂଲ୍ୟ ଯଦି 2 ନେବା ତାହେଲେ 1 ଆସିବ। 1 ନେଲେ କ'ଣ ହେବ ପିଲାମାନେ? Y is equal to minus 1 by x, ଏଇ ଫର୍ମରେ ଆମେ ଲେଖିଛେ। ଆମେ ଏଠାରେ ଏକ୍ସର ମୂଲ୍ୟ କେତେ ନେବା? ଧର ଆମେ ଏକ୍ସର ମୂଲ୍ୟକୁ 2 ନେବା, ଏଠାରେ 2 ନେଇଗଲେ, ଇଏ 2 2 କଟିଗଲା, କେତେ ରହିଲା? 1। ତାହେଲେ ଏଠାରେ ଆମେ ଲେଖିବା ଏକ୍ସ ୱାଇ, ଏକ୍ସକୁ ଆମେ 2 ନେଲେ ୱାଇ ବାହାରିଲା 1। ଯଦି ଆମେ ଏକ୍ସ ଜାଗାରେ, ଏଇ ଏକ୍ସ ଜାଗାରେ ଆମେ -2 ନେବା ପିଲେ କେତେ ହେବ? ଏକ୍ସ ଜାଗାରେ -2 ନେଲେ -1 ହେଇଯିବ ଆନ୍ସର୍। ଯଦି ଏକ୍ସ ଜାଗାରେ ଆମେ 4 ନେବା ତାହେଲେ 2 ଦୁଣ କଟିଯିବ 2, 2 ଦୁଣେ 4, ଏଇଟା 2 ଆସିଲା, ଆନ୍ସର୍ ହେବ 2। ଏକ୍ସର ମୂଲ୍ୟ 4 ପାଇଁ ୟାର ହେଲା 2। ଏଗୁଡ଼ା ହେଲା ସ୍ଥାନାଙ୍କ ଲେଖିନେବା। ଫାର୍ଷ୍ଟ ସ୍ଥାନାଙ୍କ 2 ଆଉ 1, ଦ୍ୱିତୀୟ ସ୍ଥାନାଙ୍କ -2 -1, ତୃତୀୟ ସ୍ଥାନାଙ୍କ ପିଲେ କେତେ? 4 ଆଉ 2। ତାହେଲେ ଏଇ ତିନିଟା ସ୍ଥାନାଙ୍କ ଲେଖିନେବ। ଠିକ୍ ଅଛି। ଥାର୍ଡ଼ଟା ଆମର ସରିଲା। ବର୍ତ୍ତମାନ ଚାଲ ଫୋର୍ଥକୁ ଯିବା, ଆଇଭି। ଏଠାରେ ଦେଖ ପିଲେ ଅଛି x plus 2 y minus 4 is equal to 0। ଏହାକୁ ମଧ୍ୟ ଆମେ ୱାଇ ଫର୍ମରେ ଲେଖିବାକୁ ପଡ଼ିବ। ମାନେ ଆମେ ଯଦି ରଖିବା 2 ୱାଇ ରାଇଟ୍ ସାଇଡ଼କୁ ପଳେଇବ ଏକ୍ସ ମାଇନସ୍ 4, ମାନେ କ'ଣ ହେଇଯିବ ପିଲେ? ଏକ୍ସଟା ମାଇନସ୍ଟା ସେପଟୁ ଗଲେ ପ୍ଲସ୍ 4, ଏକ୍ସଟା ସେପଟେ ଗଲେ ମାଇନସ୍, ମାନେ 4 ମାଇନସ୍ ଏକ୍ସ ହେଇଯିବ ପିଲେ। ଠିକ୍ ଅଛି, 4 ମାଇନସ୍ ଏକ୍ସ ହେଇଗଲା। That implies ୱାଇକୁ ଯଦି ରଖିବା, 4 ଟୁଟା ଯାଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ 1 by 2 into 4 minus x ଆସୁଛି ପିଲାମାନେ। ଏଇଠି ଆମେ ମୂଲ୍ୟ ନେବା, ଏକ୍ସର ମୂଲ୍ୟ ପୁଟ୍ କରିବା। ଏକ୍ସର ମାନ ଯଦି ଏଠାରେ ଆମେ 0 ନେବା ପିଲେ, ଏକ୍ସର ମାନ ଯଦି 0 ନେବା, ତାହେଲେ ଏଇଟା 2 2 କଟିଯିବ, 2 ଦୁଣେ 4। ୱାଇର ମୂଲ୍ୟ କେତେ ବାହାରିବ? 2 ବାହାରିଲା। ତାହେଲେ ରୁହ, ଏଠାରେ ମୁଁ ବନାଉଛି ଏକ୍ସ ୱାଇ। ମୁଁ କ'ଣ କହିଲି? ଏକ୍ସକୁ 0 ନେଲି, ଏକ୍ସକୁ 0 ନେଲି, କେତେ ବାହାରିଲା? ୱାଇର ମୂଲ୍ୟ 2 ବାହାରି ଯାଇଛି। ନେକ୍ସଟ ଆଉ ଥରେ ଆମେ ଦେଖିବା, ଏକ୍ସର ମୂଲ୍ୟ ଯଦି 4 ନେବା ପିଲେ, ଏଇ ଜାଗାରେ ଏକ୍ସର ମୂଲ୍ୟ 4 ନେଲେ, 4 4 ମାଇନସ୍ ହେଇଗଲେ 0 ହେଇଗଲା, 0 ସହିତ ଇଏ ମଲ୍ଟିପ୍ଲାଏ ହେଇଗଲେ 0, ଟୋଟାଲଟା ହେଇଗଲା 0। ଯଦି ଏଠାରେ ଆମେ 4 ନେବା ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ 0 ହେଲା, ତାକୁ ମଧ୍ୟ ଲେଖିବା ଗୋଟେ ସ୍ଥାନାଙ୍କ ପାଇଲେ। ପୁଣି ଆଉ ଥରେ ଦେଖିବା, ଏକ୍ସର ମୂଲ୍ୟ ଯଦି 2 ନେବା, ଏକ୍ସର ମୂଲ୍ୟ ଯଦି 2 ନେବା ପିଲେ, ଓକେ, ଏଠି 4 ଥିଲା, 4 ମାଇନସ୍ 2, 2 ନେଲେ କ'ଣ ହେବ? ଏଠି ରହିଲା ମାଇନସ୍ ହେଇଗଲେ 2 ରହିଲା, 2 2 କଟିଗଲା, ଆଉ ରହିଲା 1। ତାହେଲେ ଏକ୍ସର ମାନ 2 ନେଲେ ଇଏ ହେବ 1। ତାହେଲେ ଆମକୁ ତିନିଟା ସ୍ଥାନାଙ୍କ ମିଳିଲା। ଏହାର ତିନୋଟି ସ୍ଥାନାଙ୍କ ତାହେଲେ ପିଲାମାନେ କ'ଣ ହେବ? 0 2, ନେକ୍ସଟ ହେବ 4 0, ଲାଷ୍ଟ ହେବ କ'ଣ? 2 ଆଉ 1। କୁଆଡ଼େ ବାହାରି ଯାଉଛି? 2 ଆଉ 1, ଇଏ ହେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଠିକ୍ ଅଛି ପିଲାମାନେ, ଦେଖିଲେ ଆମେ ଆମର ଗଲା I V. ବର୍ତ୍ତମାନ ଯିବା ଭି। ଭି କ୍ୱେଶ୍ଚନକୁ ଦେଖ, ଏଇଟା x minus 2 y minus 4 ଅଛି। ଏଠାରେ ଆମେ ଦେଖିବା ୱାଇର ମାନ, ୱାଇକୁ ଏକ୍ସ ରୂପରେ ପରିଣତ କରିବାକୁ ହେଲେ, ଚାଲ ଏକ୍ସ ମାଇନସ୍ 4କୁ ଆମେ ରଖିବା ଲେଫ୍ଟ ସାଇଡ଼୍ରେ, 2 ୱାଇକୁ ନେଇଯିବା ରାଇଟ୍ ସାଇଡ଼୍କୁ। ଧର 2 ୱାଇ ଇଜୁଆଲ୍ ଟୁ ଏତିକି ହେଲା। ତାହେଲେ ୱାଇକୁ ଯଦି ଆମେ ରଖିବା ସାଇଡ଼୍ରେ, ତାହେଲେ ଏଠାରେ ଥିଲା ଏକ୍ସ ମାଇନସ୍ 4, ଏପଟେ ଥିଲା 2, ଏଇଟା ଏପଟେ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତେଣୁକରି 1 by 2 into x minus 4 ହେଇଗଲା ପିଲାମାନେ। ହେଲା, ୱାଇକୁ ଗୋଟେ ସାଇଡ଼୍ରେ ରଖିଲେ ସେ ହେଇଗଲା 1 minus 2 into x minus 4। ତାହେଲେ ଏଠାରେ ଆମେ ପୁଟ୍ କରିବା, ଯଦି ଆମେ ମାନ ନେବା, ଏଠାରେ ଆମେ ସାରଣୀ କରିନେବା ଏପରି ଏକ୍ସ ୱାଇ। ଯଦି ଆମେ ଏକ୍ସର ମୂଲ୍ୟ ଏଠାରେ 0 ନେଉଛେ, ଦେଖ ଏକ୍ସର ମୂଲ୍ୟ 0 ନେଲେ କେତେ ହେବ? ଏ 2 ଆଉ 2 କଟିଗଲେ କେତେ ହେବ? 2 ଦୁଣେ 4, ମାନେ ମାଇନସ୍ 2 ରହିଲା। ଏଠାରେ ଏକ୍ସର ମୂଲ୍ୟ 0 ନେଲେ ଇଏ ହେଲା ମାଇନସ୍ 2। ଠିକ୍ ଅଛି ପିଲାମାନେ, ଯଦି ଆମେ ଏକ୍ସର ମୂଲ୍ୟକୁ ଧର 4 ନେବା, ଏଇ ଜାଗାରେ 4 ନେବା, 4ରୁ 4 ଗଲେ 0, ମାନେ 0 0 ସହିତ ଇଏ ଟୋଟାଲଟା ମଲ୍ଟିପ୍ଲାଏ ହେଲେ 0 ହେଇଯିବ। ଏକ୍ସର ମୂଲ୍ୟ ଆମେ ଯେତେବେଳେ 4 ନେଉଛେ ପିଲେ, ଏଇଟା 4 ପିଲେ ହେଲା, ଇଏ ହେଇଯାଉଛି ୱାଇର ମୂଲ୍ୟ 0। ଆଉ ଥରେ ନେକ୍ସଟ ଦେଖିବା, ଏକ୍ସର ମୂଲ୍ୟ ଯଦି 2 ନେବା, ଏଇ ଜାଗାରେ 2 ନେଲେ ଏଠାରେ କେତେ ରହିବ? 2 ମାଇନସ୍ 4 କଲେ ମାନେ ମାଇନସ୍ 2 ବା ବଞ୍ଚିଲା, ମାନେ 2 କେ 2 ମାଇନସ୍ 1 ରହିଲା। ତେଣୁକରି ଯେତେବେଳେ ଆମେ 2 ନେଉଛେ, ୟାର ଆନ୍ସର୍ ଆସୁଛି ମାଇନସ୍ 1। ତାହେଲେ ଆମର ତିନୋଟା ବିନ୍ଦୁ ମିଳିଲା। ଓକେ, ଫାଷ୍ଟ ବିନ୍ଦୁ ଦେଖ 0 ମାଇନସ୍ 2 ଲେଖିବ, ୟାର ସ୍ଥାନାଙ୍କ 4 0, ଏବଂ ଥାର୍ଡ଼ ହେଲା 2 ମାଇନସ୍ 1। ଏଗୁଡ଼ା ସ୍ଥାନାଙ୍କ ଲେଖିଦେବ ଆମର। ତାହେଲେ ଭି ଗଲା। ନେକ୍ସଟ ଦେଖିବା ଭି I. ଲାଷ୍ଟଟା 2 x minus y plus 4। ଏଇଟା ପିଲା ଦେଖିବା, ଏହାକୁ ଆମେ ଲେଖିବା ୱାଇ ଫର୍ମରେ ଲେଖିବା ନା, ୱାଇ ନେଇଗଲେ ତ ସିଧା ବାହାରି ଯାଉଛି ପିଲେ। 2 ଏକ୍ସ ପ୍ଲସ୍ 4, ଆରେ ୱାଇ କ'ଣ ପାଇଁ ଲେଖିଲି 4। ଆମେ ଯଦି ରାଇଟ୍ ସାଇଡ଼୍କୁ ନେଇଗଲା ୱାଇ, ଗୋଟେ ସାଇଡ଼୍କୁ ୱାଇ ନେଇଗଲେ, ତାହେଲେ ୱାଇର ମୂଲ୍ୟ 2 ଏକ୍ସ ପ୍ଲସ୍ 4 ହେଲା। ତାହେଲେ ଠିକ୍ ଅଛି, ଏକ୍ସରେ କ'ଣ ପ୍ରଥମେ ଆମେ ଏକ୍ସ ଇଜୁଆଲ୍ ଟୁ କ'ଣ ପୁଟ୍ କରିବା? ମାଇନସ୍ 2 ନେବା। ଧର ଏକ୍ସର ମୂଲ୍ୟ ମାଇନସ୍ 2 ନେଲେ, ଆମେ ଏଠାରେ ବକ୍ସ କରିନେବା, ମୂଲ୍ୟ ଗୁଡ଼ାକ ଲେଖିବା ଏକ୍ସ ୱାଇ। ଆମେ ଯେତେବେଳେ ଏକ୍ସର ମୂଲ୍ୟ ମାଇନସ୍ 2 ନେବା, ଯଦି ଆମେ ମାଇନସ୍ 2 ନେଲେ ଏଇଟା କେତେ ହେଇଯିବ ପିଲାମାନେ? 2 ଦୁଣେ 4, ଇଏ ମାଇନସ୍ 4, ଇଏ ପ୍ଲସ୍ 4, ମାନେ ଇଏ ମାଇନସ୍ 4 ହେଇଗଲା, ପ୍ଲସ୍ 4, କେତେ ହେଇଗଲା? 0 ତ ହେଇଗଲା ନା। ତେଣୁକରି ଆମେ ଏଠାରେ ଯଦି ଏକ୍ସର ମୂଲ୍ୟ -2 ନେବା, ୱାଇର ମୂଲ୍ୟ ଆସୁଛି 0। ହେଲା ପିଲେ? ଠିକ୍ ଅଛି। ଆଚ୍ଛା, ଆମେ ଯଦି ଏକ୍ସର ମୂଲ୍ୟ 0 ନେବା, ଏଇ ଜାଗାରେ ଏକ୍ସର ମୂଲ୍ୟଟା ଯଦି 0 ନେଉଛେ, ତାହେଲେ 2 ଇଣ୍ଟୁ 0 ହେଇଗଲା ପିଲେ। ଏ ପୁରା ଟୋଟାଲଟା 0 ହେଇଗଲା, ଏଇ ସାଇଡ଼୍ଟା ଟୋଟାଲ୍ 0 ହେଇଗଲା। ଆଉ ରହିଲା କିଏ? 4। ୟାକୁ ନେଲେ ଇଏ ହେଲା 4। ଆମେ ଯଦି 2ର ମୂଲ୍ୟ 1 ନେବା, ସରି, ଏକ୍ସର ମୂଲ୍ୟ 1 ନେବା, ଏଇ ଜାଗାରେ 1 ନେବା ଏକ୍ସର ମୂଲ୍ୟ, ତାହେଲେ ଇଏ 2 କେ 2 ହେଇଯାଉଛି, 2 ଆଉ 4 6। ଯଦି ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ 6 ଆସୁଛି ପିଲାମାନେ। ତାହେଲେ ଏଇ ତିନିଟା ଆମେ ଲେଖିଦେବା ବର୍ତ୍ତମାନ। ଦେଖ, ପ୍ରଥମ ଆସିଲା 2 0 0 4 ଏବଂ 2 6, ତିନିଟା ଆମେ ଲେଖିଦେବା ଏହିପରି। ତାହେଲେ ଟୋଟାଲ୍ ପିଲାମାନେ ଆମେ ସାରିଲେ ଭିଆଇ ତକ। ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ କ୍ଲାସ୍ରେ କରିବା। ଠିକ୍ ଅଛି ପିଲେ, ରଖୁଛି, ଟାଇମ୍ ବହୁତ ହେଇଗଲାଣି, ତେଣୁକରି ନେକ୍ସଟ କ୍ଲାସ୍ରେ ଆମେ କରିବା। ରହୁଛି, ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରିକି ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ।